କିଛି ହେବନି ବେଟା।
ଆରେ ଉଠ ତମେ।
ଉଠ ବେଟା।
ଏ ପାଖେ କୁହୁଡ଼ି ଛାଇ, ସେ ପାଖରେ ଝଡ଼, ମଝିରେ ବଦଳି ଗଲା ଜୀବନର ମୋଡ଼। ସମୟ ଏମିତି ହେଲା ବଡ଼ ନିର୍ଦ୍ଦୟ, ଆଖି ଲୁହ ପାଲଟିଲା ବରଷାର ସୁଅ। ଭାଗ୍ୟ ତ ଦେଇଛି ଆଜି ଅନେକ କଷ୍ଟ, ଲୁହ ବଦଳରେ ଆଜି ଝରୁଛି ରକ୍ତ। କପାଳକୁ ନିନ୍ଦା କରି, କପାଳକୁ ନିନ୍ଦା କରି ସହି ହଉନି।
ଓ, ତୁ ତାହେଲେ ସେ ଭିଖାରୀ ନାରାୟଣ ତୁ?
ମହାରାଜ, କଣ ହେଇଛି ମହାରାଜ, କଣ ହେଇଛି? ମୋ ପୁଅ କଣ ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି ମହାରାଜ? ତେବେ ଠିକ ଅଛି ମହାରାଜ, ଠିକ ଅଛି। ଯଦି ମୋ ପୁଅ ଆପଣଙ୍କ ପାଖରେ କିଛି ବି ଭୁଲ କରିଦେଇଛି, ମୋ ପୁଅ ପାଇଁ ଆଜି ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ମହାରାଜ। ଦୟାକରି ମୋ ପୁଅଟାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋ ପୁଅଟାକୁ।
ଏଇଟା ଅଟେ ମହା ଅପରାଧୀ। ଏଇଟା ମୋ ଝିଅକୁ ପାଇଅଛି ଭଲ, ତା ମଥାରେ ଦେଇଛି ସୀମନ୍ତ ସିନ୍ଦୁର। ସେହି ଅପରାଧରେ ଖୋଜି ଖୋଜି ଆସିଛି ଏହାରି ନିକଟେ। ଦେବୀ ତତେ ଆଜି ଉପଯୁକ୍ତ ଦଣ୍ଡ।
ନାଇଁ ମହାରାଜ, ନାଇଁ ମହାରାଜ, ନାଇଁ। ଆପଣ କେବେ ସେମିତି କୁହନ୍ତୁନି, ତ ଆପଣ ସେମିତି କୁହନ୍ତୁନି। ଆପଣ ଜାଣିଛନ୍ତି ନା ମହାରାଜ, ଜାଣିଛନ୍ତି ଆପଣ, ମୋ ପୁଅ ହଉଛି ମୋ ପାଇଁ ଜୀବନ। ତା ବିନା ଦୁନିଆ ମୋର ନିଜର ବୋଲି ଆଉ କେହି ହେଲେ ନାହାନ୍ତି। ଯଦି ମୋ ପୁଅ ଆପଣଙ୍କ ପାଖରେ କିଛି ବି ଭୁଲ କରିଦେଇଛି, ମୋ ପୁଅ ପାଇଁ ଆପଣ ଆଜି ଯେତେ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ଜୀବନ ଦେବା ପାଇଁ ମଧ୍ୟ ପଛେଇବିନି। ଦଣ୍ଡ ଦିଅନ୍ତୁ ମହାରାଜ, ଆପଣ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ଚୁପ୍, ଚୁପ୍। ଆସ ନାରାୟଣ, ତମେ ଏଇଠିକି ଆସ, ଆସ କହୁଛି ଏଇଠି। ତମେ ଏଇଠିକି ଆସ, ଆସ ଏଇଠିକି। ଶୁଣ, ଆଜିଠାରୁ ତୁମରି ଦଣ୍ଡ ହେଲା ତମେ ମୋ ଝିଅକୁ ବିବାହ କରିବ। ଏଇଟା ହଉଛି ତୁମ ପାଇଁ ଉପଯୁକ୍ତ ଦଣ୍ଡ। ଚାଲ ଆମେ ସମସ୍ତେ ମିଶି ସର୍ବପ୍ରଥମେ ଅଜାମିଳର ଶବ ସଂସ୍କାର କରିବା, ତାପରେ ଯାଇ ଆମ ଝିଅର ବାହାଘର। ଧନ୍ୟ ଧନ୍ୟ ତୁହି ଅଜାମିଳ, ଏମିତି କାହାଣୀ ଲେଖିଦେଲୁ ଏ ଇତିହାସ ପୃଷ୍ଠାରେ, କେହି କେବେ ଲେଖିନଥିବେ, କେହି କେବେ ଶୁଣି ନଥିବେ। ଏମିତି କାହାଣୀ ମୁଁ କେବେ ସୁଣିନି।
ହାୟ ରେ ସମୟ ତତେ ଭରସା ନାହିଁ, କାହାକୁ ହସାଉ କେବେ ଦଉ କନ୍ଦାଇ। ହାୟ ରେ ସମୟ ତତେ ଭରସା ନାହିଁ, କାହାକୁ ହସାଉ କେବେ ଦଉ କନ୍ଦାଇ। ଅସରା ଲୁହରେ ଆଜି ଜଳେ ହୃଦୟ, ବେଇମାନି କଲା ଆଜି ହାୟ ରେ ସମୟ। ଆଖି ଲୁହେ ଭିଜିଲାଣି, ଆଖି ଲୁହେ ଭିଜିଲାଣି ପଣତ କାନି। ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ।